ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ହୋମ୍ ଆଣ୍ଡ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିଛି। ତ ଏହି ରେସିପିଟି ବନେଇବା ଯେତିକି ସହଜ, ସେତିକି କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯାଏ। ଆପଣମାନେ ଭେଣ୍ଡିର ବହୁତ ସାରା ରେସିପି ବନେଇକି ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଆଉ ଏକ ନୂଆ ରେସିପି ସେୟାର କରିବି। ତ ଏହି ରେସିପିଟି ବନେଇବା ପାଇଁ ଭେଣ୍ଡିକୁ ପ୍ରଥମେ ଧୋଇକି ତାକୁ ଲମ୍ବା ଲମ୍ବା କରିକି କାଟି ନେବେ। ଆଉ ମୁଁ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଥିଲି, ସେଥିରେ ଟିକେ ଜିରା ପକାଇ ଦେଇଛି ଆଉ କଟା ହେଇଥିବା ଭେଣ୍ଡିକୁ ମଧ୍ୟ ପକାଇ ଦେଇଛି। ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପକାଇଛି। ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। କିଛି ସମୟ ପରେ ଭେଣ୍ଡି ଟିକେ ସଫ୍ଟ ହେଇଯିବ ଆଉ ତାକୁ ଟିକେ ଘାଣ୍ଟିକିରି ଆମେ ସେଥିରେ ମୋଟା କଟା ହେଇଥିବା ପିଆଜ ଆଉ ଟମାଟୋକୁ ପକାଇଦେବା। ତ ପିଆଜ ଟମାଟୋକୁ ଟିକେ ଘାଣ୍ଟି ନେଲା ପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏପଟେ ଭେଣ୍ଡି ଭଜା ହେଉଛି, ସେପଟେ ଆମେ ଭେଣ୍ଡି ମସଲା ପାଇଁ ମସଲା ପ୍ରସ୍ତୁତ କରି ନେବା। ତ କଡ଼େଇକୁ ମୁଁ ପ୍ରଥମେ ଗ୍ୟାସ୍ ଉପରେ ବସାଇ ଦେଇଥିଲି। କଡ଼େଇ ଟିକେ ଗରମ ହୋଇଗଲା ପରେ ସେଥିରେ କିଛି ସୋରିଷ ତେଲ ଦେଇଛି ଆଉ ସେଥିରେ କିଛି ତେଜପତ୍ର ଆଉ ଗୋଟା ଜିରାକୁ ମଧ୍ୟ ପକାଇଦେବା। ଜିରା ଟିକେ ଫୁଟିଗଲେ ଆମେ ସେଥିରେ କଟା ହେଇଥିବା ଛୋଟ ଛୋଟ ପିଆଜକୁ ମଧ୍ୟ ପକାଇଦେବା। ତ ପିଆଜକୁ ଟିକେ ହାଲକା ଭାଜି ନେଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। ୟାକୁ ମଧ୍ୟ ଟିକେ ସମୟ ପାଇଁ ଘାଣ୍ଟି ନେବେ। ଆଉ ୟା ପରେ ଆମେ ଏଥିରେ କିଛି ଟମାଟୋ ପ୍ୟୁରି ମଧ୍ୟ ପକାଇବା। ମୁଁ ପ୍ରଥମେ ଟମାଟୋକୁ ସିଝେଇକି ତାକୁ ଗ୍ରାଇଣ୍ଡ କରିକି ରଖିଥିଲି। ଆଉ ଏଥିରେ କିଛି ଫ୍ରେଶ୍ ଦହି ମଧ୍ୟ ମୁଁ ପକାଇଛି। ଦହିକୁ ଟିକେ ମିଶାଇ ନେଲା ପରେ ଆମେ ସେଥିରେ ସବୁ ମସଲା ଗୁଣ୍ଡକୁ ପକାଇଦେବା। ଏଠି ମୁଁ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି କରି ମସଲା ମଧ୍ୟ ନେଇଛି। ତ ମସଲାକୁ ଭଲ ଭାବେ ଘାଣ୍ଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପ୍ରଥମେ ମୁଁ ଭେଣ୍ଡିରେ ଟିକେ ଲୁଣ ପକାଇଥିଲି, ତ ଦେଖିକି ଲୁଣ ପକାଇବେ। ଏବେ ମୁଁ ସେଥିରେ କିଛି କସୁରୀ ମେଥିକୁ ମଧ୍ୟ ପକାଇ ଦେଇଛି। ୟାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସେ। ଟିକେ ସମୟ ପାଇଁ ଆମେ ମସଲାକୁ ଢାଙ୍କିକି ରଖିଦେବା। ଟିକେ ସମୟ ପରେ ଆମର ମସଲା ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ସେଥିରୁ ତେଲ ପୁରା ସେପାରେଟ୍ ହେଇଯାଇଛି ଆଉ ଆମର ମସଲା ବି ରେଡ଼ି ହେଇଯାଇଛି। ଏବେ ଆମେ ଭଜା ହେଇକି ରଖା ହେଇଥିବା ଭେଣ୍ଡି, ଟମାଟୋ ଆଉ ପିଆଜକୁ ଏଥିରେ ପକାଇଦେବା। ତ ୟାକୁ ଭଲ ଭାବରେ ମିଶାଇ ନେବା। ଟିକେ ସମୟ ପାଇଁ ଘାଣ୍ଟି ନେଲା ପରେ ଆମେ ୟାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିବା ଦ୍ୱାରା ଭେଣ୍ଡି ସହିତ ମସଲା ଭଲ ଭାବରେ ମିଶି ଯାଇପାରିବ। ଆଉ ଦେଖନ୍ତୁ, ଟିକେ ସମୟ ପରେ ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଆମର ଭେଣ୍ଡି ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ କଟା ହେଇକି ରଖା ହେଇଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ତ ଦେଖନ୍ତୁ, ଏବେ ଆମର ଭେଣ୍ଡି ମସଲା ପୁରାପୁରି ରେଡ଼ି। ଆଉ ଏବେ ମୁଁ ଆକୁ ଏକ ବାଉଲକୁ ବାହାର କରି ନେଉଛି। ତ ଇଏ ଗରମା ଗରମ ଭାତ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗେ। ଆଉ ଏବେ ମୁଁ ତା ଉପରେ ଟିକେ ଫ୍ରେଶ୍ କ୍ରିମ୍ ପକାଇ ଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ୟାକୁ ସ୍କିପ୍ କରିନେବେ। ତ ଦେଖନ୍ତୁ, ଭେଣ୍ଡି ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏହି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।